ମାର କର୍ତ୍ତବ୍ୟ ଭୁଲି ପିଲାମାନଙ୍କ ଜୀବନକୁ ଅନ୍ଧକାରକୁ ଠେଲି ଦେଇ ମା ହେଲା ପ୍ରେମିକ ସହ ଫେରାର। ହଁ ଆଜ୍ଞା, ଏ ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲିଛି। ଜଣେ ମା ତାର ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ଘରକୁ ଚାଲିଗଲା। ପ୍ରେମିକ ମଧ୍ୟ ନିଜ ବିବାହିତା ପ୍ରେମିକାଙ୍କ ପାଖରେ ରଖିବା ପାଇଁ ରାଜି ହୋଇଗଲା। ନିକଟରେ ଏପରି ଏକ ଘଟଣା ସମ୍ମୁଖକୁ ଆସିଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାପା ମାଙ୍କ ମନାନ୍ତର ହୋଇଥିବାରୁ ପିଲାମାନେ ଠିକ୍ ସେବା ଯତ୍ନ ନ ମିଳିବାରୁ ପୁଅ ପିଲାଟିଏ ଦେହ ଖରାପ ହେବାରେ ଲାଗିଛି, ଯାହାଫଳରେ ତାର ବଡ଼ ଭଉଣୀ ତାର ଭାଇର ସେବା ଯତ୍ନ କରୁଛି ଓ ସିଏ ମଧ୍ୟ ମାର ଭଲ ପାଇବା ନ ପାଇ ହତସନ୍ତ ହୋଇଛି। ଏହି ଘଟଣାଟି ଜନସମାଜ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ପିଲାମାନଙ୍କର କ'ଣ ହେବ, କିଏ ତାଙ୍କ ଯତ୍ନ ନେବ? ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଏହି ଘଟଣାଟି ଦେଖିବାକୁ ମିଳୁଛି। ତେଣୁ ଏବେ ଦେଖିବା ପାଇଁ ବାକି ରହିଲା ଯେ ମାର ଭଲ ପାଇବା ତାର ପିଲାମାନଙ୍କୁ କେତେ ମିଳିବ।
କ'ଣ ହେଇଛି? ଜ୍ୱର ହେଇଛି? କାହାକୁ ଖୋଜୁଛି ସିଏ? କାହାକୁ ଡାକୁଛି? ମାମା ନାହାନ୍ତି?
ମାମା କୁଆଡ଼େ ଯାଇଛନ୍ତି?
ମୁଁ ସୁଧୀର ବାବୁ ପାତ୍ର ଅଛି, ଆମ ଘର ବାଲେଶ୍ୱର।
ଆଚ୍ଛା, କ'ଣ ଘଟଣା ହେଇଥିଲା କହିଲ?
ଆମେ ମୟୂରଭଞ୍ଜ ସ୍ଥିତ ଖୁଣ୍ଡାରେ ରହୁଥିବା ସମୟରେ ମୋ ମାମା ସେଠିକା ଘର ମାଲିକ ପୁଅ ମାନସ ବେହେରା ସାଙ୍ଗରେ ଫୋନ୍ କଥା ହୁଅନ୍ତି ଓ ଚାଟିଂ କରନ୍ତି। ତାପରେ ଦିନେ ଆମେ ପାଠ ପଢ଼ୁଥିବା ସମୟରେ ବାପା ଆସିକି ଦେଖିଲେ କି, ବାପା କ'ଣ ଦେଖିଲେ ମାମା ବିଷୟରେ। ତାପରେ ବାପା ମାମାଙ୍କ କଲ୍ରେ ହିଷ୍ଟ୍ରି ବାହାର କରିସାରିଲା ପରେ ଦେଖିଲେ କି ମାମା ମାନସଙ୍କ ସାଙ୍ଗରେ କଥା ହେଇଛନ୍ତି। ତାପରେ ଆମ ବାପା ମାମାଙ୍କୁ ବହୁତ ବୁଝେଇଲେ, କିନ୍ତୁ ମାମା କିଛି ବୁଝିନଥିଲେ। ତାପରେ ଆମ ପୂଜା ଯୋଗୁଁ ଆମେ ଘରକୁ ଆସିଥିଲୁ। ଘରୁ ଆସି ଗଲା ପରକୁ ସେଠି ପରେ ଯେଉଁଠି ଭଡ଼ା ନେଇଥିଲୁ ସେଠି କିଛି ଜିନିଷପତ୍ର ନାହିଁ, ସବୁ ଜିନିଷପତ୍ର ମୋ ଯାଇ ତାଙ୍କ ଘରେ ନେଇ ରଖିଛନ୍ତି। ତାପରେ ଆମକୁ ଜିନିଷପତ୍ର ବାପା ଯେତେବେଳେ ଗଲେ ଆମ ଜିନିଷପତ୍ର ଘୁରେଇ ଦିଅ।
କ'ଣ କ'ଣ ଜିନିଷପତ୍ର ନେଇଛନ୍ତି ସେମାନେ?
ବକ୍ସ ବେଡ୍, ଖଟ, ଡ୍ରେସିଂ ଟେବୁଲ୍, ଆଲଣା, ଗଡ଼ରେଜ, ଆକ୍ୱାଗାର୍ଡ଼, ୱାସିଂ ମେସିନ୍ ଆଉ ବହୁତ ଜିନିଷ, ଡ୍ରେସିଂ ଟେବୁଲ୍।
ଆଚ୍ଛା, ଏ ଯେଉଁ ମାନସ ରଞ୍ଜନ ବେହେରା କିମ୍ବା ତୁମ ମାଆଙ୍କ ସହିତ ଯେଉଁ ଯାଇକି ଯେଉଁ ଦେଖା ସାକ୍ଷାତ କରେ କିମ୍ବା ସେ ବାବଦରେ ତୁମେ ବାପାଙ୍କୁ ଆଗରୁ ଜଣେଇଥିଲ କେବେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ? ଆଚ୍ଛା, କ'ଣ ପାଇଁ ଜଣେଇ ନଥିଲ?
ଡର ଲାଗୁଥିଲା କାଳେ ମାମା।
ଆଚ୍ଛା, ଏବେ ଯେଉଁ ତୁମର ଭାଇ ଯେଉଁ ଏବେ ବେଡ଼୍ରେ ରେଷ୍ଟ କରୁଛି, କ'ଣ ହେଇଛି ଭାଇ?
ଜ୍ୱର ସାର୍।
କ'ଣ ଚାହୁଁଛୁ? ଭାଇ କ'ଣ କରୁଛି?
ସେ ସବୁବେଳେ ମା ମା ଖୋଜୁଛି। ଆଉ ଯଦି ମୋ ଭାଇର କିଛି ହେଇଯାଏ, ତାହେଲେ ପାଇଁ କେବଳ କେବଳ ମୋ ମାମା ବାପା ଆଉ ମାନସ ବେହେରା ହିଁ ଦାୟୀ ହେବେ।
ଆଚ୍ଛା, ଏବେ କ'ଣ ନ୍ୟାୟ ଚାହୁଁଛ?
ମୁଁ ଚାହୁଁଛି ମାନସ ବେହେରାକୁ ଆରେଷ୍ଟ କରାଯାଉ, କାରଣ ସିଏ ବିବାହିତ, ତାଙ୍କର ସ୍ତ୍ରୀ ଅଛି, 9 ବର୍ଷର ଗୋଟେ ଝିଅ ମଧ୍ୟ ଅଛି। ଆଉ ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ, ଆମେ SP office ଆଗରେ ଧାରଣା ବସିବୁ।
ଆଜ୍ଞା, ଆଉ ମା ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ ସିଏ ହେଉଛି ମା। ମା ଧରିତ୍ରୀ, ଜନନୀ, ଜାୟା, ଭଗିନୀ। ମା ସବୁ ରୁଲ୍ କରିପାରେ। ମା ଯେତେବେଳେ ଗୋଟେ 8 ବର୍ଷର ପୁଅ ଏବଂ 13 ବର୍ଷର ଝିଅକୁ ଛାଡ଼ି ପରପୁରୁଷ ସହିତ ପଳେଇ ଯାଉଛି, ସେତେବେଳେ ତାକୁ ମା ଆଖ୍ୟା ଦିଆଯାଇପାରିବ ନାହିଁ। ହୁଏତ ସିଏ କାହିଁକି ଗଲା ତାର ବି ବିଚାର କରିବା। ହୁଏତ ତାର ଏଠି କିଛି ଅଭାବ ରହିଛି କି ସିଏ ଯେଉଁ ପରପୁରୁଷ ସହିତ ଗଲା ତା ସାଥିରେ କେତେ ସଦ୍ଭାବ ରହିଛି, ଆମେ ସେଟାକୁ ବିଚାରକୁ ନେବା। ତେଣୁ କହିବାର କଥା ଏଠି ମୁଁ ଗୋଟିଏ କଥା କହିବି, ସରକାର ଯେଉଁ ପରକୀୟା ପ୍ରୀତି ଅପରାଧ ନୁହେଁ, ଏ ଯେଉଁ ଘଟଣା କିଛି ବର୍ଷ ଆଗରୁ ଯେଉଁ ଗୋଟେ ମିଡ଼ିଆରେ ପ୍ରଚାର କରିଥିଲେ ଯେ ପରକୀୟା ପ୍ରୀତି ହେଉଛି ପାପ ନୁହେଁ। ତେଣୁ ଆଜ୍ଞା ଦେଖନ୍ତୁ, ସରକାରଙ୍କର ଏଭଳି ଏକ ମାନେ ସଙ୍ଗୀନ ମାନେ ଅଭିଯୋଗର କଥା, ଏଭଳି ଏକ ମାନେ ହୃଦୟ ବିଦାରକ କଥା ଯେଉଁ ସେମାନେ ମିଡ଼ିଆ ପ୍ରଚାର କରିଥିଲେ, ତେଣୁ ଏଇଟା ଗାଁ ଗହଳି ଚାରିଆଡ଼େ ଆଗେ ପ୍ରଚାର ହେଇଯାଇଥିଲା। ତେଣୁ ଲୋକ ଆଉ କହୁଛନ୍ତି ଯେ ବୟସ ହେଇଗଲା ପରେ, ମେଜର ହେଇଗଲା ପରେ ଆଉ ଏଗୁଡ଼ାକୁ କିଛି ଲାଗେନି। ତେଣୁ ସେମାନେ ଯିଏ ଯାହାକୁ ରଚିଲା, କିଆଁ ଫୁଲ ପରି ବାସିଲା, ସେମାନେ ଏବେ କିଛି ଦେଖୁନାହାନ୍ତି।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।
आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।